ଆରପାରିରେ ହ୍ୟୁମାନ ସାଗର। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। ସୋମବାର ରାତି 9ଟା 8 ମିନିଟରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଛନ୍ତି ହ୍ୟୁମାନ ସାଗର। ହ୍ୟୁମାନଙ୍କ ଦେହାନ୍ତ ପରେ ଏମ୍ସ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୁଅର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ମା ଶେଫାଳି ସୁନା। ଆଶାର ବାଡ଼ିକୁ ହରାଇ ମା ମର୍ମାହତ ଥିବାବେଳେ ପୁଅର ମୃତ୍ୟୁ ପାଇଁ ସେ ଏକାଧିକ ଜଣଙ୍କୁ ଦାୟୀ କରିଛନ୍ତି। ଏପରିକି ହ୍ୟୁମାନ ଅସୁସ୍ଥ ଥିବାବେଳେ ତାଙ୍କୁ ନେଇ ଷ୍ଟେଜ୍ ଶୋ କରାଯାଉଥିବା ବୋଲି କହିଛନ୍ତି ଶେଫାଳି ସୁନା। ତେବେ ହ୍ୟୁମାନ ସାଗରଙ୍କ ମା ଶେଫାଳି କହିଛନ୍ତି, ହ୍ୟୁମାନଙ୍କୁ ଧୋକା ଦିଆଯାଇଛି। ମୋ ପୁଅକୁ ମାରି ଦିଆଯାଇଛି। 2ରୁ 3 ମାସ ହେଲା ପୁଅ ଆସୁନଥିଲା। ସେ ମାନସିକ ଅବସାଦ ବା ଡିପ୍ରେସନରେ ଥିଲା। ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଓ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର ଓ ଷ୍ଟେଜ୍ ଶୋ ଆୟୋଜକଙ୍କୁ ଦାୟୀ କରିଛନ୍ତି ଶେଫାଳି ସୁନା। ଏସବୁ ପାଇଁ ଶେଫାଳି ଏକାଧିକ ଜଣଙ୍କୁ ଦୋଷ ଦେଇଛନ୍ତି। ଅର୍ପିତା ଚୌଧୁରୀ, ପପୁ ଏବଂ ପ୍ରଶାନ୍ତଙ୍କୁ ଖୋଲାଖୋଲି ଦୋଷ ଦେଇଛନ୍ତି ହ୍ୟୁମାନଙ୍କ ମା। ତେବେ ସେପଟେ ହ୍ୟୁମାନଙ୍କ ମା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ସହ କାମ କରୁଥିବା ସହଯୋଗୀ। ସେମାନେ କହିଛନ୍ତି, ଚିକିତ୍ସା ପରେ ହ୍ୟୁମାନ ସୁସ୍ଥ ହେଉଥିଲେ। ଡାକ୍ତରଙ୍କ କହିବା ଅନୁସାରେ ହ୍ୟୁମାନ ଘରେ ଔଷଧ ଖାଉନଥିଲେ। କିନ୍ତୁ ହ୍ୟୁମାନ ଔଷଧ ନ ଖାଇ ସବୁବେଳେ ଖାଉଥିବା ନେଇ କହୁଥିଲେ। ହ୍ୟୁମାନଙ୍କ ଦେହାନ୍ତ ପରେ ଚିକିତ୍ସା ଓ ଷ୍ଟେଜ୍ ଶୋକୁ ନେଇ ମା ଆଣିଥିବା ଗମ୍ଭୀର ଅଭିଯୋଗ ତାଙ୍କ ସମର୍ଥକଙ୍କୁ ମଧ୍ୟ ହତବାକ କରିଛି। 36 ବର୍ଷ ବୟସରେ ହ୍ୟୁମାନ ସମସ୍ତଙ୍କୁ ଶୋକ ସାଗରରେ ବୁଡ଼େଇ ଦେଇ ଚାଲିଯାଇଛନ୍ତି ଆରପାରିକୁ। ତେବେ ଓଡ଼ିଶାର ଅରିଜିତ ସିଂ ଭାବେ ପରିଚିତ ଥିଲେ ହ୍ୟୁମାନ ସାଗର। ରୋମାଣ୍ଟିକ୍ ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିଲେ। ଦୁଃଖ ସଙ୍ଗୀତରେ ବଖାଣୁଥିଲେ ଧୋକା ଖାଇବା ପ୍ରେମିକର ହୃଦୟ କଥା। 1990 ମସିହା ନଭେମ୍ବର 25ରେ ବଲାଙ୍ଗୀରର ଟିଟିଲାଗଡ଼ରେ ଜନ୍ମ ହୋଇଥିଲେ ହ୍ୟୁମାନ ସାଗର। ସଙ୍ଗୀତ ସହ ପରିବାର ଜଡ଼ିତ ଥିବାରୁ ପିଲାଟି ଦିନରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ସ୍କୁଲରୁ କଲେଜ, ଏପରିକି ରାଜ୍ୟସ୍ତରୀୟ ଗୀତ ଗାଇ ସେ ପାଇଥିଲେ ପୁରସ୍କାର। କଲେଜ ସମୟରେ ସେ ତାଙ୍କର ସ୍ୱର ପାଇଁ ଲାଇମ୍ ଲାଇଟ୍ରେ ମଧ୍ୟ ଥିଲେ। Bureau report, around Odisha live.